ଗୁପ୍ତରେ ଆସିବେ, ବାଜା ବାଜିବନି, ଚୁପଚାପ ହେଇକିରି ଆସିବେ, ବିଭିନ୍ନ ପ୍ରକାର ଭୋଗ ଲାଗିବ, ମହାପ୍ରଭୁ ସେଠି ରହିବେ। କିନ୍ତୁ ଜଣା ପଡ଼ିବ ମହାପ୍ରଭୁ କୁଆଡ଼େ ଯାଇଛନ୍ତି, କାହିଁ ମନ୍ଦିରରେ ତ ନାହାନ୍ତି। ସେତେବେଳେ ମାଧବ ମୂର୍ତ୍ତି ଯିବେ ଡାଇରେକ୍ଟ, ମାନେ ଆଉ ମଦନ ମନ ନୁହଁ, ଡାଇରେକ୍ଟ ମାଧବ ମନ୍ଦିର ଶ୍ରୀ ରତ୍ନ ସିଂହାସନ ଉପରେ ବିରାଜମାନ କରୁଥିବା ସପ୍ତଧା ମୂର୍ତ୍ତି ଭିତରୁ ଯେଉଁ ମାଧବ ମୂର୍ତ୍ତି, ସେଇ ମାଧବ ମୂର୍ତ୍ତି ଶ୍ରୀ ବିମଳାଙ୍କ ମନ୍ଦିରକୁ ଯିବେ ଯେତେବେଳେ ଆଶ୍ୱିନ ମାସରେ। କହିଲେ ବରଦ ଦୁର୍ଗା ମାଧବ ବେଳ ହେଉ ସର୍ବ ଶୁଭ। ବୈଦେଶୀ ବିଳାସ କହିଲେ ବରଦ ଦୁର୍ଗା ମାଧବ, ଦୁର୍ଗା ମାଧବ ହେଇକିରି ମହାପ୍ରଭୁଙ୍କର ନବଦିନ ଯାତ୍ରା କରିବେ, 8 ଦିନ ଯାତ୍ରା କରିବେ ଶ୍ରୀ ବିମଳାଙ୍କ ମନ୍ଦିରକୁ। ଇଆଡ଼େ ଭାଇ ଭଉଣୀ ପଚାରିବେ କୁଆଡ଼େ ଯାଉଛ? କହିଲେ ମୁଁ ଯାଉଛି ପରା ବିମଳାଙ୍କ ମନ୍ଦିରକୁ। ବିମଳାଙ୍କ ମନ୍ଦିର ନାଁ କହି 8 ଦିନ କାଳ ଗୁପ୍ତରେ ଗୁପ୍ତରେ ମାଇକି ସ୍ତ୍ରୀକି ସାଙ୍ଗରେ ଧରି ମହାପ୍ରଭୁ ଲୀଳା କରିବେ ଯାଇକିରି ନାରାୟଣୀ ମନ୍ଦିରରେ। ତାକୁ କୁହାଗଲା ଗୁପ୍ତ ଗୁଣ୍ଡିଚା, ଶରତ ଗୁଣ୍ଡିଚା। ତେଣୁ ମହାପ୍ରଭୁଙ୍କର ଏଇ ଯେଉଁ ଦିବ୍ୟ ଲୀଳା, ଇଏ ଯେଉଁ ଦାମ୍ପତ୍ୟ ଜୀବନରେ, ଦାମ୍ପତ୍ୟ ଜୀବନ ସୁଖମୟ ହେବ ଯଦି ତମେ ଏଇ କଳା ଜାଣିଥବ। ଭଉଣୀ କହିବ ଭାଇ ମୋର, ମା କହିବ ପୁଅ ମୋର, ସ୍ତ୍ରୀ ବି କହିବ ସ୍ୱାମୀ ମୋର। ତେଣୁ ସମସ୍ତଙ୍କୁ ନିଜର କରିବାର ଯେଉଁ ଅପୂର୍ବ କଳା କୌଶଳ ଏ ଜଗନ୍ନାଥଙ୍କଠୁ ଶିଖ। ତେଣୁ ଜଗନ୍ନାଥଙ୍କ ସଂସ୍କୃତି ଶିଖେଇ ଦେଲା, ଆରେ ଯଦି ସଂସାରୀ ହବୁ ତାହେଲେ ଏମିତି ଡ୍ରାମା କରିବୁ, ଏମିତି ରୋଲ କରିବୁ ଯେ ଭଉଣୀ କହିବ ମୋର। କାରଣ ବାହା ହେଇସାରିଲା ପରେ ମା ମଧ୍ୟ ତମକୁ ଭାବିବ ଯେ ମୋଠୁ ଛଡ଼େଇ ନେଲା ସ୍ତ୍ରୀ। ତେଣୁ ମାଇପି ବୋଲା ହେଇଗଲା, ଭଉଣୀ କହିବ ମାଇପି ବୋଲା ହେଇଗଲା, 50 କଥା ଶୁଣିବାକୁ ପଡ଼ିବ। ତେଣୁ ସେତେବେଳେ ଯଦି ଉପଯୁକ୍ତ ଭାବରେ ଡ୍ରାମା ଶିଖିଥିବ, ମହାପ୍ରଭୁ ଜଗନ୍ନାଥଙ୍କୁ ଦେଖ କେମିତି ସୁନ୍ଦର ରୋଲ କରୁଛନ୍ତି, କେମିତି ଗହଣାମାନ ନେଇଛନ୍ତି, କେମିତି ରସଗୋଲା ଖୁଆଉଛନ୍ତି, ସ୍ତ୍ରୀକି କେମିତି ମନେଇବାକୁ ହବ। ଆମର ଏଠି ବିଦ୍ୱାନ ମାନେ ଅଛନ୍ତି, ବଡ଼ ବଡ଼ ପଣ୍ଡିତମାନେ ଅଛନ୍ତି, ଧୁରୀଣ ପ୍ରବକ୍ତାମାନେ ଅଛନ୍ତି, ସେ ଆପଣଙ୍କୁ ଯଥା ସମୟରେ ବିଷୟରେ ବୁଝେଇବେ। ତେଣୁ ମହାପ୍ରଭୁ ଚାରି ଗୁଣ୍ଡିଚାର ବର୍ଣ୍ଣନା ଆମ ପାଖରେ ଅଛି। ଚାରି ଗୁଣ୍ଡିଚାରୁ ଗୋଟିଏ ଆପଣ ଦେଖୁଛନ୍ତି ଶ୍ରୀ ଗୁଣ୍ଡିଚା, ଯାହା ନବଦିନାତ୍ମକ ଯାତ୍ରା ହେଲା, ତାର ଆଜି ଅନ୍ତିମ ପର୍ବ। ୟା ପରେ ଆସିଯିବ 2 ମାସ ପରେ ଆଶ୍ୱିନ ମାସରେ ଶରତ ଗୁଣ୍ଡିଚା, ଯାହାକୁ ଗୁପ୍ତ ଗୁଣ୍ଡିଚା ବୋଲି ଆମେ କହିଲେ। ତାପରେ ଆସିବ ଶୈବ ଗୁଣ୍ଡିଚା। ଏ ହରିହର ମିଳନର କଥା। ଇଏ ମହାପ୍ରଭୁ କେବଳ ଏକୁଟିଆ ରଥଯାତ୍ରା କରିବେ ନାହିଁ। ତେଣୁ ଯେହେତୁ ଜଗନ୍ନାଥ ସ୍ୱୟଂ ବିଷ୍ଣୁ ବଳଭଦ୍ର ସଦାଶିବ, ତେଣୁ ସଦାଶିବଙ୍କର ଯାତ୍ରା ମଧ୍ୟ ଆରମ୍ଭ ହେଇଯିବ। ସେଇଟା ଏ ହେଉଛି ଆମର ଜଗନ୍ନାଥ ପୁରୀ ହେଉଛି କମ୍ବୁକ କ୍ଷେତ୍ର, ଅର୍ଥାତ୍ ଇଏ ହେଉଛି ଆମର ଶଙ୍ଖ କ୍ଷେତ୍ର। ତେଣୁ ୟା ପରେ ଆଉ ଯେଉଁ ଚକ୍ର କ୍ଷେତ୍ର ଅଛି ଶ୍ରୀ ଜଗନ୍ନାଥ ଭୁବନେଶ୍ୱରରେ, ସେଠି ଚୈତ୍ର ମାସ ଶୁକ୍ଳ ଅଷ୍ଟମୀ ତିଥିରେ ଭୁବନେଶ୍ୱରରେ ଲିଙ୍ଗରାଜ ବସିକିରି ଯାତ୍ରା କରିବେ, ରଥରେ ବସି ଯାତ୍ରା କରିବେ। ସେ ରଥଯାତ୍ରାକୁ ଶୈବ ଗୁଣ୍ଡିଚା ବୋଲି କୁହାଯାଏ। ସେଇ ଚୈତ୍ର ମାସରେ ଶ୍ରୀମନ୍ଦିରରେ ଆଉ ଏକ ଗୁଣ୍ଡିଚା ହୁଏ, ଯାହାକୁ ସୌର ଗୁଣ୍ଡିଚା ବୋଲି କୁହାଯାଏ। ଏବଂ ତାକୁ ଶୁକ୍ଳପକ୍ଷ ଷଷ୍ଠୀ ତିଥିରେ ଏଇ ଯାତ୍ରାଟି ହୁଏ, ତାକୁ ସୌର ଗୁଣ୍ଡିଚା ବୋଲି କୁହାଯାଏ। ତେଣୁ ମହାପ୍ରଭୁଙ୍କର ଯେଉଁ ଯାତ୍ରା, ଏ ଯାତ୍ରାରେ ଆପଣ ଦେଖିବେ ଅନେକ ପ୍ରକାର ମହାପ୍ରଭୁ ବିଭିନ୍ନ ଦ୍ରବ୍ୟମାନ ରଥରେ ଦେଇଥାନ୍ତି, ଯାତ୍ରାରେ ଦେଇଥାନ୍ତି ବିଭିନ୍ନ ପ୍ରକାରର ଭକ୍ତମାନଙ୍କୁ ବିଭିନ୍ନ ପ୍ରକାର ସୌନ୍ଦର୍ଯ୍ୟ ସାଜ। ଆପଣ ଦେଖିବେ ଗୋଟେ ସୁନ୍ଦର କଥା ମନେ ପଡ଼ୁଛି ମୋର, ଯେ ମହାପ୍ରଭୁ ଆମର କହୁଥିଲେ ଶ୍ରୀ ନିରଞ୍ଜନ ମିଶ୍ର ମହୋଦୟ, ଯେ ମହାପ୍ରଭୁ ଏଇ ଯେଉଁ ଯୋଦ୍ଧୁ ବେଶରେ ଯାଉଛନ୍ତି, ଏ ଯୋଦ୍ଧୁ ବେଶଟା ହେବା ପାଇଁ ତାକୁ ଗୋଟେ କାଠର ଆବଶ୍ୟକତା ପଡ଼ିଲା। ସେ କାଠଟିର ନାଁ ଆପଣମାନେ ଜାଣିଥିବେ ନିଶ୍ଚିତ ଭାବରେ। ଭଗବାନ ସେ କାଠ ଖଣ୍ଡ ପିନ୍ଧି ଯୋଦ୍ଧୁ ବେଶରେ ଦାଣ୍ଡକୁ ଯାଉଛନ୍ତି। ଏ ଯେଉଁ ଯୋଦ୍ଧୁ ବେଶ ହେବା ପାଇଁ କାଠ ଖଣ୍ଡ, ସେଟା କେଉଁ କାଠ ଆପଣମାନଙ୍କ ଆଗରେ କହିବି। ମୁଁ ହେଉଛି ବଡ଼ ଭାଗ୍ୟବାନ ଲୋକ, ଯେହେତୁ ମୋ ଘର ହେଉଛି ସାକ୍ଷୀଗୋପାଳ। ତେଣୁ ସତ୍ୟବାଦୀରେ ମୋ ଘର, ଆଉ ଏଇ ସତ୍ୟବାଦୀରୁ ବଉଳ କାଠ ଆସିଲେ ମୋ ଜଗନ୍ନାଥ ମହାପ୍ରଭୁ ଯୋଦ୍ଧା ବେଶ ହେଉଛନ୍ତି। ତେଣୁ ଏଇ ଯେଉଁ ବଉଳ କାଠଟି ଆସୁଛି, କେତେ ଲୋକ ପଚାରନ୍ତି, ମହାରାଜ ଆପଣ କହିବେ କି ବଉଳ କାଠଟା କାହିଁ ଆସୁଛି, ଅନ୍ୟ କାଠ ତ ଶାଳ କାଠ ଅଛି, କେତେ ଦାମିକିଆ କାଠ ଅଛି, ଶିଶୁ ଅଛି, ଆଉ ବିଭିନ୍ନ ପ୍ରକାର କାଠ ଥିଲାବେଳେ ଇଏ ବଉଳ କାଠଟା କାହିଁକି ଆସୁଛି? ଏ ଯେଉଁ ସେନାପଟା ଆମେ କହୁଛେ, ଆପଣମାନଙ୍କ ମନରେ ଭାବୁଥିବେ ସେନାପଟା କ'ଣ ମହାପ୍ରଭୁ ଲାଗି ହେଉଛନ୍ତି। ପୃଷ୍ଠଭାଗରେ ଏକ ଦଣ୍ଡ ଭାବରେ ଥିବା କାଠଖଣ୍ଡକୁ ସେନାପଟା ଓ ଭୁଜ ବାହୁରେ ବାହୁକୁ ସୁରକ୍ଷା ଦେବା ପାଇଁ ଯେଉଁ ବାହୁଟ ଲାଗୁଛି, ଏ ସନ୍ନାଟ ପଟରୁ ସେନାପଟା ବୋଲି ଶବ୍ଦ ଆସେ। ମହାପ୍ରଭୁ ସୁଦର୍ଶନଙ୍କର ବର୍ତ୍ତମାନ ଆପଣ ଦର୍ଶନ କରୁଛନ୍ତି। ଇଏ ହେଉଛନ୍ତି ସୁଦର୍ଶନ ମହାଜ୍ୱାଳ କୋଟି ସୂର୍ଯ୍ୟ ସମପ୍ରଭ ଅଜ୍ଞାନ ତିମିରାନ୍ଧାନମ ବୈକୁଣ୍ଠାଦ୍ଧ ପ୍ରଦର୍ଶକ। ଯେ ବୈକୁଣ୍ଠ ପଥ ପ୍ରଦର୍ଶନ କରନ୍ତି, ପ୍ରଦର୍ଶକ କରନ୍ତି, ସେଇ ହେଉଛନ୍ତି ସୁଦର୍ଶନ। ସୁଦର୍ଶନ ମହାରାଜ ଆଗେ ଗଲେ ରାସ୍ତା କ୍ଲିୟର ହେବ, ସଫା ହେବ। ଇଏ ସମସ୍ତଙ୍କ ମାର୍ଗ କ୍ଲିୟର କରିକି ଯିବେ, ତାପରେ ବଡ଼ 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 ଠାକୁର ଆସିବେ।
ତେଣୁ ମହାପ୍ରଭୁ ସୁଦର୍ଶନଙ୍କର ମୁଣ୍ଡରେ ଆପଣଙ୍କର ଟୋପ ଲାଗିବ ଏବଂ ମହାପ୍ରଭୁ ଟୋପି ଲଗେଇବେ ଏବଂ ଦୁବ ଲାଗିବ ଏବଂ ସେଇ ଟାହିଆ ଲାଗି ସାରିଲା ପରେ ସୁଦର୍ଶନ ମହାରାଜ ବିଜୟ ହେବେ। ତେଣୁ ଏଇ ଯେଉଁ ଭୁଜବାହୁର ସୁରକ୍ଷା ଦେବା ପାଇଁ ଯେଉଁ ସନ୍ନାଟ ପଟରୁ ସେନାପଟା ଶବ୍ଦ ହେଇଛି, ନୈହତି ଅର୍ଥାତ୍ ନହ ଧାତୁ ଅର୍ଥ ହେଲା ବନ୍ଧନ କରିବା, ଯିଏ ବାନ୍ଧେ ସମ୍ୟକ ରୂପେଣ ନୈହତି ଇତି ସନ୍ନାଟ ପଟ। ଅର୍ଥାତ୍ ଏହା ବଉଳ କାଠରେ କାହିଁକି ହେଇଛି ନା ତାର ଶାସ୍ତ୍ରୀୟ ପ୍ରମାଣ ବାମନ ପୁରାଣର ଷଷ୍ଠ ଅଧ୍ୟାୟରେ ବର୍ଣ୍ଣନ ଅଛି। ଯେତେବେଳେ ଭଗବାନ ଶଙ୍କର କାମଦେବକୁ ଦହନ କଲେ ଏବଂ କାମଦେବଙ୍କ ଦେହରେ ଯେତେବେଳେ ଅଗ୍ନି ଲାଗିଲା, ସେତେବେଳେ କାମଦେବ ନିଜର ଧନୁଟାକୁ ଫୋପାଡ଼ି ଦେଲେ ଏବଂ ଏଇ ଧନୁରୁ ତଳେ ପଡ଼ିକି ଧନୁଟା 5 ଭାଗ ହେଇଗଲା। ଏଇ ଯେଉଁ 5 ଖଣ୍ଡ ହେଲା, ଏଇ 5 ଖଣ୍ଡ ଧନୁର 5ଟା ବୃକ୍ଷ ହେଇଗଲା। ସେଥିରେ ସେ 5ଟି ଯେଉଁ ବୃକ୍ଷ ହେଲା, ସେଥିରେ ନାହୁଁ ସ୍ଥାନୁଁ ସୁରାକାରଂ ଯଦାସୀତ ବଜ୍ରଭୂଷିତಂ ତଜ୍ଜାତಂ କେଶରାରଣ୍ୟେ ବକୁଳଂ ନାମ ତୋ ମୁନିଃ। ତେଣୁ ସେଇଠୁ ବଉଳ ଗଛ ସୃଷ୍ଟି ହେଇଥିଲା ଏବଂ ସେଇ ବଉଳ ଗଛରେ ମହାପ୍ରଭୁଙ୍କର ଅତ୍ୟନ୍ତ ଆନନ୍ଦ ବକୁଳ ଫୁଲ, ସେଇ ବଉଳ ଫୁଲ କାଠ ଯେଉଁ ଗଛ, ସେଇ କାଠରେ ମହାପ୍ରଭୁଙ୍କ ସନ୍ନାଟ ପଟା ଲାଗୁଛି। ମହାପ୍ରଭୁ ଦାରୁ ରୂପକ ଶତ୍ରୁ ସାଙ୍ଗରେ, ପାପ ରୂପକ ଶତ୍ରୁ ସାଙ୍ଗରେ ଯୁଦ୍ଧ କରିବା ପାଇଁ ଯୋଦ୍ଧା ଭଳି ଆସୁଛନ୍ତି। ସେନାର ଢାଲ ଭଳିଆ ଯିଏ କାମ କରେ ତାହା ହେଉଛି ସେନାପଟା। ତେଣୁ ମହାପ୍ରଭୁ ଆପଣ ଆଜି ଆପଣଙ୍କ ପାଇଁ ଆଉ କିଛି ନଥିଲେ ମଧ୍ୟ ଏତିକି ଆମେ ଆପଣଙ୍କ ପାଖରେ ନିବେଦନ କରିବା ଯେ ପ୍ରଭୁ ତୁମେ ତ ମଙ୍ଗଳମୟ, ଭକ୍ତ ବତ୍ସଳ, କେତେ ଅଲୌକିକ ଲୀଳାରେ ତୁମର ଉଦାରତା ସମାନୁଭାବତା ପ୍ରଦର୍ଶନ ଆପଣ କରିଛନ୍ତି। ହେ ଆର୍ତ୍ତତ୍ରାଣ, କାହିଁକି ଆମ ପ୍ରତି ଏତେ ନିର୍ଦ୍ଦୟ? ଚାରିଆଡ଼େ ଯୁଦ୍ଧ ଘନଘୋର ଯୁଦ୍ଧ ଲାଗିଛି, ତାରି ଭିତରେ ଆପଣ ସମସ୍ତଙ୍କୁ ଆନନ୍ଦ ପ୍ରଦାନ କରନ୍ତୁ, ସମସ୍ତଙ୍କୁ ବୁଦ୍ଧି ଦିଅନ୍ତୁ, ସମସ୍ତଙ୍କୁ ଜ୍ଞାନରେ ସମସ୍ତଙ୍କୁ ସୁରକ୍ଷା ପ୍ରଦାନ କରନ୍ତୁ। ଆପଣ ହେଉଛନ୍ତି ଜ୍ଞାନମୟ ଦେତା, ଆପଣ ହେଉଛନ୍ତି କ୍ରିୟାଶକ୍ତି। ଆପଣ ଭଗବାନ ଜଗନ୍ନାଥଙ୍କର ପାଖରେ ରହିଥାନ୍ତି, ସୁଭଦ୍ରାଙ୍କ ପାଖରେ ରହିଥାନ୍ତି ଏବଂ ଆଜି ଯେତେବେଳେ ଆପଣ ଯିବେ ଭଗବାନ ଜଗନ୍ନାଥଙ୍କର ଦକ୍ଷିଣ ପାର୍ଶ୍ୱରେ ଆପଣ ବିଦ୍ୟମାନ ହେବେ। କାହିଁକି ରହିବେ ନା ମହାପ୍ରଭୁ ଆପଣଙ୍କୁ କହିଛନ୍ତି, କହିଲେ ମୁଁ ତ ଏଠି ଭୋଜନ କ୍ଷେତ୍ର ଖାଇବା ପାଇଁ ବସିଛି, ତମେ ଯଦି ମୋ ହାତରେ ରହିବ ତାହେଲେ ମୁଁ ବାମ ପଟେ ନ ରଖିଲେ ଆଉ ତମକୁ ମୁଁ ଖାଇବି କେମିତି? ତେଣୁ ମୋ ଡାହାଣ ପଟେ ରହିଲେ ମୋର ଖାଇବାରେ ବାଧା ହେବ। ତେଣୁ ବାମ ପଟେ ସ୍ତମ୍ଭାକାର କରି ରଖିଦେଇଛନ୍ତି ସୁଦର୍ଶନ। କାରଣ ଏଇ କ୍ଷେତ୍ରଟା ହେଉଛି ମହାପ୍ରଭୁ ଖାଇବାର କ୍ଷେତ୍ର। କହିଲେ ଘଟଣ ପିତ ପଟ କଟି ତଟେ, ଘଟଣ ପିତ ପଟ କଟି ତଟେ, 60 ପଉଟି ଖଟଣି ଖଟେ, ନବକୋଟି କର୍ଣ୍ଣାଟ ଉତ୍କଳ ରାଟ ଖଟେ ସେବକ ହୋଇ ପଟ ଶିଷ୍ୟ ସେ, କାଟିଛତ ଘନ ଘଟା ଯେ, କାଟିଛତ ଘନ ଘଟା ଯେ, ଅଶିଷ୍ଟ ଉପେନ୍ଦ୍ର ଅଭୀଷ୍ଟ ପୂରଣେ ସାହା ହୁଅ ଚଉରାଶୀଟ, ସାହା ହୁଅ ଚଉରାଶୀଟ। ମହାପ୍ରଭୁଙ୍କର ଯେଉଁ ଦିବ୍ୟ ଆପଣ ଦେଖୁଛନ୍ତି, ଇଏ ମହାପ୍ରଭୁ ଇଏ ସାଧାରଣ ନୁହନ୍ତି, ଇଏ ହେଉଛନ୍ତି ସୁଦର୍ଶନ, ଇଏ ହେଉଛନ୍ତି ବୈକୁଣ୍ଠାଧ ପ୍ରଦର୍ଶକ, ଶ୍ରୀ ସ୍ତମ୍ଭ ରୂପୀ ଶ୍ରୀ ସୁଦର୍ଶନ, ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ସର୍ବଶକ୍ତିମାନ ଭଗବାନ ବିଷ୍ଣୁଙ୍କର ମୁଖ୍ୟ ଆୟୁଧ ରୂପେ ଚକ୍ରରାଜ ସୁଦର୍ଶନ ଯୁଗ ଯୁଗ ଧରିକିରି ସନାତନ ଧର୍ମୀ ହିନ୍ଦୁମାନଙ୍କର ଜନମାନସରେ ଏକ ବିଶେଷ ସ୍ଥାନ ଗ୍ରହଣ କରିଛନ୍ତି। ବିଷ୍ଣୁ ନିଜର ଦକ୍ଷିଣ ଭୁଜରେ ସୁଦର୍ଶନ ଧାରଣ କରୁଥିବା କଥା ବର୍ଣ୍ଣନା ହେଇଥିଲା ବେଳେ ରତ୍ନ ସିଂହାସନରେ ଅଧିଷ୍ଠିତ ଜଗନ୍ନାଥଙ୍କର ବାମ ପାର୍ଶ୍ୱରେ ସୁଦର୍ଶନ ଦେବ ସ୍ଥାପିତ। ଏହି ସୁଦର୍ଶନ ଏକ ସ୍ତମ୍ଭ ରୂପରେ ବିରାଜିତ। ନବକଳେବରରେ ୟାଙ୍କର ମଧ୍ୟ ନବକଳେବର ହୁଏ, ଗୋଟିଏ ଦାରୁ ଚୟନ କରାଯାଇଥାଏ। ଭଗବାନ ଜଗନ୍ନାଥଙ୍କର ଯେମିତି ଦାରୁ ଚୟନ କରାଯାଏ, ସେମିତି ସୁଦର୍ଶନ ମହାରାଜଙ୍କର ମଧ୍ୟ ଦାରୁ ଚୟନ କରାଯାଏ। ଏପରିକି ବହିରେ ବନଯାଗ ବିଧିରେ ଶ୍ରୀମନ୍ଦିରରୁ ରୌପ୍ୟ ନିର୍ମିତ ଚକ୍ରରାଜ ସୁଦର୍ଶନ, ଆହା ଇଏ ଟୋପର ଗଲା ଯେଉଁଥିରେ ତୁଳସୀ ଅଛି ଏବଂ ରଙ୍ଗଡ଼ି ଫୁଲ ଅଛି, ସୋଲ ଅଛି, ଦୁବ ଅଛି, ଏ ସବୁ ଫୁଲର ସମାହାରରେ ଟୋପର ଯାଉଛି, ଯାହାକୁ ରାଘବ ଦାସ ମଠ ଯୋଗେଇଛି। ଏବଂ ଏଇ ଟୋପର ପିନ୍ଧି ସାରିଲା ପରେ ଶ୍ରୀ ସୁଦର୍ଶନ ମହାରାଜ ବିଜୟ କରିବେ। ବନଯାଗ ପଟୁଆରରେ ସର୍ବାଗ୍ରେ ଲେଙ୍କା ସେବକ ଦାରୁ ରୂପୀ ସୁଦର୍ଶନଙ୍କର ପ୍ରତିନିଧି ଭାବରେ ଚକ୍ରରାଜ ସୁଦର୍ଶନକୁ ହସ୍ତରେ ବିଜୟ କରାଇଥାନ୍ତି। ତେଣୁ ଚକ୍ରରାଜ ସୁଦର୍ଶନ ଆଗରେ ନଗଲେ ଦାରୁ ମିଳିବନି, ଭଗବାନ ମହାପ୍ରଭୁଙ୍କର କୌଣସି କାର୍ଯ୍ୟ ହେବନି। ତେଣୁ ଚକ୍ରରାଜ ସୁଦର୍ଶନ ଆପଣ ଦେଖିବେ ଅହିର୍ବୁଦ୍ଧି ସହିତାରେ ସୁଦର୍ଶନଙ୍କର ପିଙ୍ଗଳାକ୍ଷ ଓ ପିଙ୍ଗଳ କେଶଯୁକ୍ତ ପ୍ରଜ୍ୱଳିତ ଅଗ୍ନିସମ ସେ ଉଜ୍ଜ୍ୱଳ, ସେ ଅଷ୍ଟବାହୁ। ଧ୍ୟାନ ଅନୁଯାୟୀ ସେଇ ବିଷ୍ଣୁଙ୍କର ଇଏ ହେଉଛନ୍ତି କ୍ରିୟାଶକ୍ତି।
ତେଣୁ ସେ ସମଗ୍ର ସୃଷ୍ଟିକୁ ସଂହାର କରିପାରନ୍ତି। ଭଗବାନ ବିଷ୍ଣୁ ଯେତେବେଳେ ସଂହାର କରିବାକୁ ଇଚ୍ଛା କରନ୍ତି, ଦୁଷ୍ଟ ଦମନ କରିବାକୁ ଇଚ୍ଛା କରନ୍ତି, ସେତେବେଳେ ତାଙ୍କର ମୁଖ୍ୟ ଆୟୁଧ ଏଇ ଚକ୍ରରାଜ ସୁଦର୍ଶନକୁ ସେ ସହାୟତାରେ ସମସ୍ତ କାର୍ଯ୍ୟ କରିଥାନ୍ତି। ଆହା, ମହାପ୍ରଭୁଙ୍କର ଶ୍ରୀ ଦିବ୍ୟ ରୂପରେ ଇଏ ବିରାଜମାନ ହେଇଛି। ସ୍କନ୍ଦ ପୁରାଣ ଅନୁସାରେ ଇନ୍ଦ୍ରଦ୍ୟୁମ୍ନ ବିଗ୍ରହ ନିର୍ମାଣ ପୂର୍ବରୁ ବୈଶାଖ ଶୁକ୍ଳ ଚତୁର୍ଦ୍ଦଶୀ ଶନିବାର ଦିନ ସନ୍ଧ୍ୟାରେ ଶ୍ରୀ ଗୁଣ୍ଡିଚା ମନ୍ଦିର ନିକଟରେ ଜନ୍ମବେଦୀରେ ନୃସିଂହଙ୍କୁ ସର୍ବପ୍ରଥମେ ପ୍ରତିଷ୍ଠା କରି ସହସ୍ର ଅଶ୍ୱମେଧ ଯଜ୍ଞର ଶୁଭାରମ୍ଭ କରିଥିଲେ। ଯଜ୍ଞର ପୂର୍ଣ୍ଣାହୁତି ଦିବସରେ ସେ ମହୋଦଧି ତୀରରେ ଦିବ୍ୟ ଦାରୁ ପ୍ରାପ୍ତ ହୋଇ ରହସ୍ୟଜନକ ଭାବେ ଆବିର୍ଭୂତ ହୋଇଥିବା ବର୍ଦ୍ଧକୀ ବିଶ୍ୱକର୍ମାଙ୍କ ସାହଚର୍ଯ୍ୟରେ ଚତୁର୍ଦ୍ଧା ବିଗ୍ରହଙ୍କର ନିର୍ମାଣ ହୋଇଥିଲା। ସେତେବେଳେ ଏ ଶ୍ଲୋକ ଅଛି ସୁଦର୍ଶନ ସ୍କନ୍ଦ ପୁରାଣରେ, ବଳଭଦ୍ର ଜଗନ୍ନାଥ ସୁଭଦ୍ରା ଚ ସୁଦର୍ଶନ ଦାରୁ ବ୍ରହ୍ମ ସ୍ୱରୂପାୟ ଚତୁର୍ଦ୍ଧା ମୂର୍ତ୍ତୟେ ନମଃ। ସୁଦର୍ଶନಂ ପୁରସ୍କୃତ୍ୟ ବଳଭଦ୍ରಂ ତତଃ ପରಂ ସୁଭଦ୍ରାଞ୍ଚ ତତୋ ନିତ୍ୟା ଜଗଦୀଶଂ ସୁରେଶ୍ୱରಂ। ଶାସ୍ତ୍ରରେ ବର୍ଣ୍ଣିତ ହେଲା, ଯେତେବେଳେ ପହଣ୍ଡି ହେବ, ଯେତେବେଳେ ମହାପ୍ରଭୁ ଦାଣ୍ଡକୁ ଯିବେ, ସେତେବେଳେ ସୁଦର୍ଶନ ପୁରସ୍କୃତ୍ୟ, ଆଗ ସୁଦର୍ଶନ ଯିବେ, ବଳଭଦ୍ର ତତଃ ପରମ, ବଳଭଦ୍ର ଭଗବାନ ତାପରେ ଯିବେ। ବିଷ୍ଣୁଙ୍କର ଚତୁର୍ବ୍ୟୁହ ପୂଜା ଅତି ପ୍ରାଚୀନ। ଏ ଚତୁର୍ବ୍ୟୁହ ପୂଜାରେ ଆପଣ ଦେଖିବେ ପଞ୍ଚରାତ୍ର ବିଧାନରେ ପୁରୁଷୋତ୍ତମଙ୍କୁ ବାସୁଦେବ, ସଂକର୍ଷଣ, ପ୍ରଦ୍ୟୁମ୍ନ ଓ ଅନିରୁଦ୍ଧ ରୂପରେ ସ୍ତୁତି କରାଯାଏ। ଆହା, ବୋଲ ଶ୍ରୀ ସୁଦର୍ଶନ ମହାରାଜ କି ଜୟ ହୋ, ଜୟ ହୋ, ଜୟ ହୋ। ସ୍କନ୍ଦାବଲମ୍ବନ କରି ୟାକୁ ସେବାୟତ ମାନେ, ଦୈତାପତି ସେବକ ମାନେ ସ୍କନ୍ଧରେ ଆରୋହଣ କରି, ସ୍କନ୍ଦାବଲମ୍ବନ କରି ତାକୁ ସୁନ୍ଦର ଭାବରେ ତାଙ୍କୁ ନେଇ ଚାଲିଯିବେ ମନ୍ଦିର ଭିତରକୁ। ବେଶୀ ସମୟ ଲାଗିବନି, କାରଣ ସୁଦର୍ଶନ ମହାରାଜ ପଥ ସଫା କରିକିରି, ପଥକୁ ସମ୍ପୂର୍ଣ୍ଣ ଭାବରେ ଶୁଦ୍ଧ କରିକିରି ଆଗକୁ ଆଗକୁ ଯିବେ। ତାପରେ ସୂଚନା ଦେଇଯିବେ, ମୋ ପରେ ବଡ଼ ଠାକୁର ଆସୁଛନ୍ତି, ବଳଭଦ୍ର ଆସୁଛନ୍ତି, ଜଗନ୍ନାଥ ଆସୁଛନ୍ତି। ମତ୍ସ୍ୟ ପୁରାଣ ଅନୁଯାୟୀ ଦେଖିବେ, ସୂର୍ଯ୍ୟଙ୍କର ଏକ ପ୍ରଖର ତେଜରୁ ଏକ ଅଂଶରୁ ବିଷ୍ଣୁ ସୁଦର୍ଶନରେ ସ୍ଥାନ ଦେଇଥିଲେ, ବିଷ୍ଣୁ ସୁଦର୍ଶନକୁ ସ୍ଥାନ ଦେଇଥିଲେ। ବାମନ ପୁରାଣରେ ସର୍ବଦେବତାଙ୍କ ତେଜର ସମନ୍ୱୟରେ ହିଁ ସୁଦର୍ଶନଙ୍କର ସୃଷ୍ଟି, ତେଣୁ ସୁଦର୍ଶନ ଶିଖାମୟ ସ୍ତମ୍ଭ ସ୍ୱରୂପ। ବିଭିନ୍ନ ପୁରାଣରେ ଏ ସୁଦର୍ଶନଙ୍କ ବାବଦରେ କଥା ଅଛି। ମତ୍ସ୍ୟ ପୁରାଣରେ ଯଦି କହୁଛନ୍ତି ସୂର୍ଯ୍ୟଙ୍କର ଏ ପ୍ରଖର ତେଜରୁ ସୁଦର୍ଶନଙ୍କର ଆବିର୍ଭାବ, ବାମନ ପୁରାଣରେ କହୁଛନ୍ତି ସର୍ବଦେବତାଙ୍କ ତେଜର ସମନ୍ୱୟରେ, ସବୁ ଦେବତାଙ୍କର ତେଜ ୟାଙ୍କ ପାଖରେ ଅଛି, ଇଏ ହେଉଛନ୍ତି ସୁଦର୍ଶନ ଶିଖାମୟ। ସେଇ ଅଥର୍ବବେଦ ବର୍ଣ୍ଣିତ ସ୍ତମ୍ଭ ହେଉଛି ଉପାସନାର ପ୍ରତୀକ। ପୁରୁଷୋତ୍ତମ ତତ୍ତ୍ୱରେ ସୁଦର୍ଶନ କେବଳ ବିଷ୍ଣୁ ରୂପୀ ଶ୍ରୀ ଜଗନ୍ନାଥଙ୍କର ଆୟୁଧ ନୁହନ୍ତି, ସେ ହେଉଛନ୍ତି ନୀଳାଦ୍ରିନାଥଙ୍କର ତେଜୋମୟ ଶକ୍ତି। ପାରୁସେ ସୁଦର୍ଶନ ଜ୍ୟୋତି, ପାରୁସେ ସୁଦର୍ଶନ ଜ୍ୟୋତି, ସେ ମହାଶୂନ୍ୟ ବ୍ରହ୍ମ ଜ୍ୟୋତି। ଭଗବାନ ଶ୍ରୀ ସୁଦର୍ଶନ ମହାରାଜ ଆଗରେ ଆଗରେ ଚାଲୁଛନ୍ତି। ପଞ୍ଚସଖାର ଅନ୍ୟତମ ସାଧକ ବଳରାମ ଦାସ ତାଙ୍କର ଗୁପ୍ତ ଗୀତାରେ ସପ୍ତମ ଅଧ୍ୟାୟରେ ସୁଦର୍ଶନକୁ ଅଥର୍ବ ବେଦର ପ୍ରତୀକ ଓ ଲୋହିତ ବର୍ଣ୍ଣଯୁକ୍ତ ବୋଲି ବର୍ଣ୍ଣନା କରିଛନ୍ତି। ସୁଦର୍ଶନଙ୍କର ବାହାର ବିଜେ ସମୟରେ ନିମ୍ନୋକ୍ତ ସ୍ତୋତ୍ର ପାଠ କରାଯାଏ। ନମଶ୍ଚକ୍ର ମହାଚକ୍ର ଜ୍ୟୋତିଶ୍ଚକ୍ର ଆୟାନ୍ତୁ ଦିବ୍ୟ ପୂର୍ବ ପୁଷେ ବିଷ୍ଣୁରାୟୁଧ ଉତ୍ତମମ୍। ହେ ବିଷ୍ଣୁଙ୍କର ଆୟୁଧ, ଉତ୍ତମ ଆୟୁଧ, ନମଶ୍ଚକ୍ର ନମ ମହାଚକ୍ର ଜ୍ୟୋତିଶ୍ଚକ୍ର ନମସ୍ତୁତେ। ଇଏ ହେଉଛନ୍ତି ମହା ନମଶ୍ଚକ୍ର, ଚକ୍ର ଆୟୁଧ, ଇଏ ହେଉଛନ୍ତି ମହାଚକ୍ର, ଇଏ ହେଉଛନ୍ତି ଜ୍ୟୋତିଶ୍ଚକ୍ର। ୟାଙ୍କୁ ବାରମ୍ବାର ପ୍ରଣାମ, ବାରମ୍ବାର ପ୍ରଣାମ। ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ ବୟାନରେ ସୁଦର୍ଶନକୁ ନାସିକା ବୋଲି କୁହାଯାଇଛି। ଆମ୍ଭେ ସୁଦର୍ଶନ ଦେବଙ୍କର ଦୁଇ ଗୋଟି ସ୍ୱରୂପ ପ୍ରତ୍ୟକ୍ଷଭୂତ ଭାବରେ କରୁ। ପ୍ରଥମଟି ହେଉଛି ଚକ୍ରାକାର ସୁଦର୍ଶନ, ଦ୍ୱିତୀୟ ହେଉଛି ସ୍ତମ୍ଭାକାର ସୁଦର୍ଶନ। ପ୍ରତିମା ନିର୍ମାଣ ବିଧିରେ ସୁଦର୍ଶନ 22 ଯବ ଗଦାକୃତିରେ, ଉଚ୍ଚତା ହେଉଛି 84 ଯବ, ରକ୍ତବର୍ଣ୍ଣ ଓ ଗଦାଯନ୍ତ୍ର ଅନୁସାରେ ନିର୍ମିତ। ପରମ୍ପରା ଅନୁସାରେ ଦେବକୀ ରଥରେ, ଦେବୀଙ୍କ ରଥରେ ସୁଦର୍ଶନ ଦେବ ଅଧିଷ୍ଠିତ ହୋଇଥାନ୍ତି। ସୁଦର୍ଶନ ଖାଲି ଆଜି ରଥଯାତ୍ରା ଆପଣ ଦେଖୁ ତା ନୁହଁ, ଗମା ପୂର୍ଣ୍ଣିମାରେ, ରାଧା ଅଷ୍ଟମୀରେ, କୁମାର ପୂର୍ଣ୍ଣିମାରେ ଇଏ ଶ୍ରୀକ୍ଷେତ୍ର ଶ୍ରୀ ରତ୍ନ ସିଂହାସନରୁ ଆସିଥାନ୍ତି, ଓହ୍ଲେଇଥାନ୍ତି ଏବଂ ଶ୍ରୀକ୍ଷେତ୍ରର ପ୍ରାଚୀନ